Hi friends, I am Rajesh. Current affairs 20 July 2023ର first question ଦେଖିବା। Which day is observe of International Chess Day 2023? ଆନ୍ତର୍ଜାତିକ ଚେସ୍ ଦିବସ ରୂପେ କେବେ ପାଳନ କରାଯାଉଛି? ଯେଉଁଟା 20 ଜୁଲାଇରେ ପାଳନ କରାଯାଉଛି। First question, A option is right answer. 20 ଜୁଲାଇରୁ ପାଳନ କରିବାର ଯେଉଁଟା କେବେଠୁ ଆରମ୍ଭ ହେଇଥିଲା ନା 1966 ମସିହାରୁ। ପ୍ରଥମେ ଖେଳ ଆରମ୍ଭ ହେଇଥିଲା 1861 ମସିହାରୁ, କିନ୍ତୁ ଏଟାକୁ ଯେଉଁଟା ୱାର୍ଲଡ ଚେସ୍ ଫେଡେରେସନ୍ ଡେ କିମ୍ବା ଇଣ୍ଟରନ୍ୟାସନାଲ୍ ଚେସ୍ ଫେଡେରେସନ୍ ଡେ ରୂପେ ପାଳନ କରାହେଉନଥିଲା। 20 ଜୁଲାଇରୁ 1966 ମସିହାରେ ଇଣ୍ଟରନ୍ୟାସନାଲ୍ ଚେସ୍ ଡେ ରୂପେ ପାଳନ କରାଗଲା, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଚେସ୍ ଫେଡେରେସନ୍ ଦ୍ୱାରା ଏବଂ ଯିଏ ପ୍ରପୋଜ କରିଥିଲେ ୟୁନେସ୍କୋ ଦ୍ୱାରା 20 ଜୁଲାଇର ପ୍ରତ୍ୟେକ ବର୍ଷ ୱାର୍ଲଡ ଚେସ୍ ଡେ ରୂପେ ପାଳନ କରିବେ ବୋଲିକା। 1861 ମସିହାରେ ଖେଳ ହେଲା, ଯାହା ବି ରୁଲ୍ସ ବାହାରିଲା ପ୍ଲେୟର୍ସମାନଙ୍କ ଭିତରେ। ତାପରେ Olympic Games in Paris, France, 20 July 1924 ମସିହାରେ ହେଇଥିଲା। ଏଟା FIDE, that is the World Chess Foundation, establish କରାହେଇଥିଲା। ଆଉ ଯେଉଁ ରହିଲା ମଡ଼ର୍ଣ୍ଣ ଖେଳ ହେଇଥିଲା 1851 ମସିହାରେ ଲଣ୍ଡନରେ ଟୁର୍ଣ୍ଣାମେଣ୍ଟରେ, ଯେଉଁଟାକି ଜିତିଥିଲେ ଜର୍ମାନ ଆଡଲ୍ଫ ଆଣ୍ଡ୍ରେସେନ୍। କ୍ୱେଶ୍ଚିନ୍ 2 ଦେଖିବା। Which country is pull out as Commonwealth Games 2026 host? Recently ବହୁତ ଟ୍ରେଣ୍ଡରେ ଅଛି, ଯେଉଁଟାକି କମନୱେଲ୍ଥ ଗେମ୍ସ 2026ରେ ହେବାର ଥିଲା ଅଷ୍ଟ୍ରେଲିଆରେ। କ୍ୱେଶ୍ଚିନ୍ 2ର C option is right answer. Australia ହେବାର ଥିଲା, ସେଇଟା ପୁଲ୍ ଆଉଟ୍ ହେଇଯାଇଛି, ରିଜେକ୍ଟ କରା ଦିଆଯାଇଛି, କାରଣ ଷ୍ଟେଟ୍ ପ୍ରିମିୟର ଯିଏ ଅଛନ୍ତି ଡାନିଏଲ୍ ଆଣ୍ଡ୍ରୁସ୍, ସେ କହୁଛନ୍ତି ଯେଉଁ ଖର୍ଚ୍ଚ ଅଛନ୍ତି ଅଷ୍ଟ୍ରେଲିଆର 2 ବିଲିୟନ୍ ଦେଇଛନ୍ତି, US dollar 1.36 billion ହେଉଛି। ସେ ଖର୍ଚ୍ଚ ଯେଉଁ ଦେଉଛନ୍ତି ସେତିକିରେ ସମ୍ଭବପର ନୁହେଁ ଏତେ ବଡ଼ ଅର୍ଗାନାଇଜେସନ୍ କରିବା ପାଇଁ, ଏତେ ଅର୍ଗାନାଇଜେସନ୍ କରିବା ପାଇଁ। ତ ସେ ପୁଲ୍ ଆଉଟ୍ କରୁଛନ୍ତି, ମନା କରୁଛନ୍ତି, ଯେଉଁଟା ପାଖାପାଖି ଅଷ୍ଟ୍ରେଲିଆ ଡଲାରରେ 7 ବିଲିୟନ୍ ପାଖାପାଖି ଖର୍ଚ୍ଚ ହେବ, ଯେଉଁଟାକି well and truly too much କହୁଛନ୍ତି। ତ ଏ ଜାଗାରେ ସେ ରିଜେକ୍ଟ କରିଛନ୍ତି କି ଅଷ୍ଟ୍ରେଲିଆରେ ହେବ ନାହିଁ ବୋଲି। Question third, who has wins bronze in trap in ISSF Shotgun World Cup 2023? 2023ର ଯେଉଁ ସଟଗନ୍ ୱାର୍ଲଡ କପ୍ ହେଇଥିଲା, କିଏ ଜିତିଛନ୍ତି ନା ପୃଥ୍ୱୀରାଜ ଟଣ୍ଡାମେଣ୍ଟ। ଏ ଜାଗାରେ ଦେଖିପାରୁଥିବେ ତାଙ୍କ ଫଟୋ। କ୍ୱେଶ୍ଚନ୍ ଥାର୍ଡ଼ର D option is right answer, ଯେଉଁଟାକି 16 ଜୁଲାଇ 2023ରେ ଖେଳିଥିଲା ଦୋହା, କାତାରରେ ସଟଗନ୍ ୱାର୍ଲଡ କପ୍। ଇଣ୍ଡିଆର team Prithviraj Tandon win the bronze medal ଜିତିଛନ୍ତି। କ୍ୱେଶ୍ଚିନ୍ 12 ବ୍ରୋଞ୍ଜ ମେଡ଼ାଲର ବି ମେ ବି ଅଲଟେଇ ଦେଇକି କ୍ୱେଶ୍ଚିନ୍ ପଚାରି ପାରନ୍ତି। International Shooting Sports Federation Shotgun World Cup 2023 କେଉଁ ଜାଗାରେ ହେଇଥିଲା ନା କାତାର। ଏଇଟା 20-25 ପଏଣ୍ଟରେ ଜିତିଛନ୍ତି। Question 4. Who was Oommen Chandy passes away at 79 age old? ସେ କିଏ ଥିଲେ ନା ସେ ଫର୍ମର ଚିଫ୍ ମିନିଷ୍ଟର ଅଫ୍ କେରଳର ଥିଲେ। କ୍ୱେଶ୍ଚିନ୍ ନମ୍ବର 4ର B option is right answer. ଦୁଇଥର ସେ ଚିଫ୍ ମିନିଷ୍ଟର ଥିଲେ କେରଳର, ଯେଉଁଟାକି 31 ଅଗଷ୍ଟ 2004ରୁ 12 ମେ 2006 ଆଉ 18 ମେରୁ 2011ରୁ 20 ମେ 2016 ଯାଏଁ, ଯେଉଁଟାକି Congress led United Democratic Front government in କେରଳରେ ରହିଥିଲା। ତା ଫଟୋ ଦେଖିପାରୁଥିବେ ଏଠି। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। Launch of CRCS Sahara refund portal by. ସିଆର୍ସିଏସ୍ର ଯେଉଁଟା ପୋର୍ଟାଲ, ସାହାରା ଯେଉଁମାନେ ଇନଭେଷ୍ଟମେଣ୍ଟ କରିଥିଲେ ଟଙ୍କା ଦେଇକି, ସେମାନଙ୍କୁ ରିଫଣ୍ଡ କରିବା ପାଇଁ ପୋର୍ଟାଲ ଗୋଟେ ବନା ହେଇଛି। କାହା ଦ୍ୱାରା ଏଇଟା ଅର୍ଗାନାଇଜିଂ କରାହେଇଛି? Indian Home Minister in Minister of କର୍ପୋରେସନଙ୍କ ଦ୍ୱାରା ହେଇଛି। Question number D option is right answer, Shri Amit Shah, the Union Home Minister and Minister of Corporation. Shri Amit Shah, the Union Home Minister and Minister of Corporation, officially inaugurated the CRCS Sahara Refund Portal ଖୋଲା ହେଇଛି, ଯେଉଁଟାକି mocrefund.crcs.gov.in, ଏଟା ୱେବସାଇଟ୍, ଯେଉଁଟାକି 18 ଜୁଲାଇରେ ଅମିତ ଶାହ ଏ ଜାଗାରେ ଇନାଗୁରେସନ୍ କରିଛନ୍ତି କି ଏ ଜାଗାରେ ଯେତେ ସବୁ ଟଙ୍କା ଲଗେଇଥିଲେ ସାହାରା କମ୍ପାନୀକୁ ଦେଇକି, ସେ ସମସ୍ତଙ୍କ ରିଫଣ୍ଡ କରାହେବ, ଯେଉଁଟାକି 1000+ ଗ୍ୟାରେଣ୍ଟିର ଗୋଟେ ବିଶ୍ୱାସ ଦିଆହେଇଛି ସାହାରା ରିଫଣ୍ଡ ପୋର୍ଟାଲ। ଏ ଜାଗା ଦେଖିପାରୁଥିବେ ଇମେଜଟା କେମିତି ରହୁଛି ସାହାରା ରିଫଣ୍ଡ ପୋର୍ଟାଲ।
ଏ ଜାଗାରେ ସାଇଟ୍ ଯାଇକି ସେମାନେ ନିଜର କମ୍ପ୍ଲେନ୍ କ୍ଲେମ୍ କରିବେ। ତାପରେ ଯାଇକି ତାଙ୍କୁ ଭେରିଫାଏ ହେଲା ପରେ ସେ ପଇସା ରିଟର୍ଣ୍ଣ କରିବା ପାଇଁ ଯାହା ପ୍ରୋସେସ୍ ସେ ଜାଗାରେ ଦେଖିବ। Question number 6. Which country to host Global Summit of Food Safety Regulators? କେଉଁ କଣ୍ଟ୍ରି ହୋଷ୍ଟ କରିବ Global Summit of Food Safety Regulators? Question number 6ର A option is right answer, India. India launch, India Global Summit କରିବ, ଯେଉଁଟାକି ଫୁଡ୍ ସେଫ୍ଟି ରେଗୁଲେଟର୍ସକୁ। India will inaugurate the Global Food Regulator Summit in New Delhi, ଯେଉଁଟା 20 ଜୁଲାଇରେ ଆଉ 21 ଜୁଲାଇରେ ହେବାର ଥିଲା, ହେଇଯାଇଛି। India is organizing a Global Food Regulator Summit to discuss crucial aspect of food safety measures. ଖାଇବାର ଯେଉଁ ସେଫ୍ଟିକୁ ଆଉ ପ୍ରୋଟେକ୍ସନକୁ ଆଖି ନଜର ରଖିକି ଏ ଜାଗାରେ ଆମର ସମିଟ୍ ରଖା, ସମିଟ୍ ଯେଉଁ ଡିସ୍କସନ୍ କରାହେବ, କନଫରେନ୍ସ ଯେଉଁ ଗ୍ରୁପ୍ ମିଟିଂ କରିକି ରଖାହେବ, ସମସ୍ତ ଏଇ ଇମ୍ପୋର୍ଟାନ୍ସ ରହିବ କି ଖାଇବା ଉପରେ ଯେଉଁ ରହିଲା ସେଫ୍ଟି ମେଜର ଫାଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। Question number 7. Which day is observed of International Moon Day 2023? କେଉଁ ଦିନ ଯେଉଁଟାକି ଆନ୍ତର୍ଜାତିକ ଚନ୍ଦ୍ର ଦିବସ ରୂପେ ପାଳନ କରାଯାଉଛି ନା? କ୍ୱେଶ୍ଚିନ୍ ନମ୍ବର 7ର ଡି ଅପସନ୍ ରାଇଟ୍ ଆନ୍ସର୍, 20 ଜୁଲାଇରେ ପ୍ରତିବର୍ଷ ପାଳନ କରାହୁଏ। International Moon Day is an annual day dedicated to the Earth's one and only natural satellite, ଯେଉଁଟାକି ଚନ୍ଦ୍ର ଆମର ନ୍ୟାଚୁରାଲ ସାଟେଲାଇଟ୍ ଅଟେ। ଆଉ Neil Armstrong and Buzz Aldrin famously set foot on the moon in 1969. Astronaut ଯେଉଁ ଥିଲେ କି ସେ ଏଇ ଦିନରେ ସେଠି ଯାଇଥିଲେ ଏବଂ ତାଙ୍କର 20 ଜୁଲାଇର ଆନିଭର୍ସରୀ ବି କୁହାଯାଇଛି, ଯେଉଁଟାକି ଆଷ୍ଟ୍ରୋନଟ୍ ମାନେ ସେ ପହଞ୍ଚି ପାରିଥିଲେ ଚନ୍ଦ୍ରରେ। Consider the one humanity greatest achievement ହେଇଥିଲା, ସେଥିପାଇଁ ଦିନକୁ ପାଳନ କରାହେବ। Question number 8. Who unveils TCRM Matrix Framework to revolutionize technology assessment and drive innovations in India? କାହା ଦ୍ୱାରା ପ୍ରଚଳିତ ହେଇଥିଲା TCRM Matrix Framework? NITI Aayog. Question number 8ର C option is right answer. Niti Aayog has introduced the Techno Commercial Readiness and Market Maturity Matrix, TCRM Matrix framework to the innovative assessment tool aimed at transforming technology evaluations, encouraging innovations and nurturing entrepreneurs in India. ଭାରତରେ ଯେତେ ସବୁ ଅଛନ୍ତି ଏଣ୍ଟରପ୍ରାଇଜେସ୍ ମାନଙ୍କୁ ଟେକ୍ନୋଲୋଜିକାଲି ସେମାନେ ଡେଭଲପମେଣ୍ଟ ହେଇପାରିବେ, ଟେକ୍ନିକାଲି ସେ ନିଜର ଏଣ୍ଟରପ୍ରିନିୟର୍ସକୁ ଗ୍ରୋଥ୍ କରିପାରିବେ, ସ୍ପିଡ୍ ଅପ୍ କରିପାରିବ ଏବଂ ସ୍ମୁଥଲି ସେ ଆଗକୁ ବଢ଼େଇ ପାରିବେ, ତା ଉପରେ ଫୋକସ୍ କରିବା ପାଇଁ ଏ ଜାଗାରେ ନୀତି ଆୟୋଗ Techno Commercial Readiness and Market Maturity Matrix ଗୋଟେ ଫ୍ରେମୱାର୍କ କରାହେଇଛି, ଯେଉଁଟାକି ଗୋଟେ ଆସେସମେଣ୍ଟ ଟୁଲ୍ ଅଟେ। ସେ ଜାଗାରେ ସେମାନଙ୍କୁ ସପୋର୍ଟ କରାହେବ, ଯେଉଁମାନେ ସ୍କୋପ୍କୁ ନେଇକି କାର୍ଯ୍ୟ କରୁଛନ୍ତି, ବିଜନେସ୍ ଆର ଏଣ୍ଟରପ୍ରାଇଜେସକୁ ଖୋଲିକି ସ୍ପିଡ଼ ଅପ୍ କରିପାରୁନାହାନ୍ତି, ତାଙ୍କୁ ସେମାନେ ସପୋର୍ଟ କରିବେ। Question 9. Chachin Grazing Festival celebrated in which state in India? ଯେଉଁଟାକି ଅରୁଣାଚଳ ପ୍ରଦେଶରେ ହେଇଛି। ଅରୁଣାଚଳ ପ୍ରଦେଶ। Question number 9ର C option is right answer. Arunachal Pradesh celebrated the Chachin Grazing Festival by local graziers of the Tawang region near Bumla Pass. 14 ଜୁଲାଇରୁ 15 ଜୁଲାଇ କଲେ, ଯେଉଁଟା 2 ଦିନ ରୁହେ। Chachin saw enthusiastic participants from graziers from all over the Tawang region. ଯେଉଁ ଜାଗାରେ ତାୱାଙ୍ଗ ରିଜିଅନ୍ ତାଙ୍କର ଅଛି, ସେ ଜାଗାରେ ଆସି ସମସ୍ତ ଲୋକ, ଶହ ଶହ ଲୋକ, ପାଖାପାଖି 400 500 ଲୋକ ସେ ଜାଗାରେ ସେଲିବ୍ରେଟ୍ କରିବା ପାଇଁ ଆସନ୍ତି। ଏବଂ ଯେଉଁ ଏସବୁ ଦେଖିପାରୁଛନ୍ତି, ଯେଉଁ ଲୋକ ଅଛନ୍ତି, ଗୋଟେ ଗୋଟେ ବାଘର ଚିତ୍ର କାଠ ତିଆରି ହେଇଥିବ, ସେଟା ପିନ୍ଧିକି ସେ ତାଙ୍କର ଡ୍ୟାନ୍ସ ବି ହୁଏ ସେ ଜାଗାରେ। Question number 10. India and which two countries to trilateral highway project? Trilateral highway project ଏ ଜାଗାରେ ଦେଖିପାରୁଥିବେ, ଇଣ୍ଡିଆ, ମିଆଁମାର, ଥାଇଲାଣ୍ଡ। ଇଣ୍ଡିଆ ଆଉ ମିଆଁମାର, ଥାଇଲାଣ୍ଡ, ଯେଉଁଟାକି ଏ ଅପସନ୍ ରାଇଟ୍ ଆନ୍ସର୍।
The External Minister of Indians S. Jaishankar met his Myanmar counterparts so to discuss the expedition projects, especially India, Myanmar, Thailand trilateral highway, ଯେଉଁଟାକି ଇଣ୍ଡିଆ, ମିଆଁମାର, ଥାଇଲାଣ୍ଡ ଭିତରେ ତିନିଟା ହାଇୱେ ଯେଉଁ କରାହେଉଛି, କନଷ୍ଟ୍ରକ୍ସନ୍ ହେବ, connect Moreh India with Mae Sot, ଥାଇଲାଣ୍ଡର ଯେଉଁଟା ମିଆଁମାର ସେ କନେକ୍ଟ କରିବ, 1360 କିଲୋମିଟର ରହିବ। ଇଣ୍ଡିଆ ମରେ ତାମୁ ପଣ୍ଡାଲିଆ ନାଇପିଆଟିଆ ବାଗୋ। ତାପରେ ଥାଇଲାଣ୍ଡର ଯେଉଁଟା ଅଛି ମିଆଦିନ ମାଇ ସୋଡ। ତ କ୍ୱେଶ୍ଚିନ୍ ହେଲେ କେଉଁ ତିନିଟା କଣ୍ଟ୍ରି ମିଶିକି ଅଛନ୍ତି? ଇଣ୍ଡିଆ, ମିଆଁମାର, ଥାଇଲାଣ୍ଡ। ଆମ ଇଣ୍ଡିଆ, ମିଆଁମାର ଏଇଟା, ଥାଇଲାଣ୍ଡ ଏଇଟା। Question number 11, what is full form of DVD? DVD ର ଫୁଲ୍ ଫର୍ମ କ'ଣ ଅଛି ନା digital versatile disc. Digital versatile disc ବି କୁହାଯାଏ ଆଉ ଡିଜିଟାଲ ଭିଡ଼ିଓ ଡିସ୍କ ବି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 11ର B option is right answer. ଯେଉଁଟା DVD common abbreviation କରାଯାଏ digital video disc or digital versatile disc. Digital optical disc ଅଟେ, ଯେଉଁଟାକି ଷ୍ଟୋରେଜ୍ ଫର୍ମାଟ୍ ଅଟେ। ଗୋଟେ ପ୍ରକାର ଆମେ ଷ୍ଟୋରେଜ୍ ଯେମିତି ପେନ୍ ଡ୍ରାଇଭ୍ ହେଉଛି, ଷ୍ଟୋରେଜ୍ ଆକାର ରଖିପାରିବା, ଏମିତି DVD ବହୁତ ଫେମସ୍ ୟୁଜ୍ ହେଉଥିଲା ଏଠୁ 5-8 ବର୍ଷ ଆଗରୁ। ତ ଯେଉଁଟାକି ପ୍ରଥମେ CD ଆସିଲା, CD ପରେ DVD। Storage capacity 4.7 GB ଥିଲା, ତାପରେ ଏକ୍ସଟେଣ୍ଡ କରିକି 7.08 GB ରହୁଛି, ଯେଉଁଟାକି ନଭେମ୍ବର 1ର 1996 ମସିହାରେ ଜାପାନରେ ଡେଭଲପ୍ କରିଥିଲେ। ଆଉ ଇନଭେଣ୍ଟେଡ଼ ହେଇଥିଲା 1995 ମସିହାରେ, ବଟ୍ ରିଲିଜ୍ କରାଯାଇଥିଲା ନଭେମ୍ବର 1, 1996 ଜାପାନରେ। ସିଡିଟା ପ୍ରାୟ ୟେଲୋ କଲର୍ ଦେଖାଯାଏ, କିନ୍ତୁ ଡିଭିଡିଟା ବ୍ଲୁ କଲର୍ ଦେଖାଯାଉଛି। Question 12, which bank is keeps Indian financial year 2024 growth forecast at 6.4% banking on demand strength? କେଉଁ ବ୍ୟାଙ୍କର ଗୋଟେ ରିପୋର୍ଟ ଅର୍ଗାନାଇଜ କରିକି ଏ ଜାଗାରେ ଇଣ୍ଡିଆର ଗ୍ରୋଥ୍ ଫୋରକାଷ୍ଟିଂକୁ କରାଯାଇଛି 6.4%? ADB Bank. Question 12ର A option is right answer. The Asian Development Bank ଦ୍ୱାରା କରାଯାଇଛି। The Asian Development Bank recently projected Indian economic growth to moderate in the current financial year for 2023-24. 6.4% ରଖିବେ କିନ୍ତୁ ଏକ୍ସେଲେରେଟ୍ ହେବ 6.7%, ଯେଉଁଟାକି 2024-25ରେ। ଏବଂ ଇନଫ୍ଲେସନକୁ expected continue is approaching pre pandemic levels is as ଯେମିତି fuel and food prices decline କରାହେବେ। Objective of question ଦେଖିବା, which ministry chairs the 27th meeting on Financial Stability and Development Council, FSDC? କେଉଁ ମିନିଷ୍ଟ୍ରିଙ୍କ ଦ୍ୱାରା ହେଇଛି? ଯେଉଁଟାକି Union Finance Ministers of India Shrimati Nirmala ସୀତାରମଣଙ୍କ ଦ୍ୱାରା। Question number 1ର A option is right answer. Question number 2, which continental of Saudi Arabia country? କେଉଁ କଣ୍ଟିନେଣ୍ଟାଲ ଯେଉଁଟା ସାଉଦି ଆରବିଆ ଆସୁଛି? ସାଉଥ ଇଷ୍ଟ ଏସିଆ ଆସୁଛି। Question B option is right answer. Saudi Arabia ଏସିଆରେ ହିଁ ଆସୁଛି, ସାଉଥ ଇଷ୍ଟ ଏସିଆରେ। କଣ୍ଟିନେଣ୍ଟାଲ ଆମେ ଜାଣିଛନ୍ତି ସାତଟା ଥାଏ, ତା ଭିତରୁ ଏସିଆ ଅଛି, ଏଟା ବଡ଼, ଏସିଆ ହିଁ ବଡ଼ ଅଛି। ତ କଣ୍ଟିନେଣ୍ଟାଲ ସାଉଦି ଆରବିଆ ଏସିଆ ମହାଦେଶରେ ଆସୁଛି। Question 3, in Windows, when you select a file and press which key to you can constantly rename the file without having to go through the context menu? ଆମେ କୌଣସି ଫାଇଲ୍ ଯଦି ସିଲେକ୍ଟ କରିବୁ, ଯେତେବେଳେ ଫାଇଲ୍ ନେମ୍ ଚେଞ୍ଜ କରିବା ପାଇଁ ଯାଉଛୁ ୟା ଡକୁମେଣ୍ଟ ନେମ୍ ଚେଞ୍ଜ କରାଯାଉଛୁ, ରାଇଟ୍ କ୍ଲିକ୍ ମାରୁ, ତାପରେ ରିନେମ୍ କରୁ। ତ ସେଇ ଅପସନ୍ ନ ଯାଇକି ଆମେ ଜଷ୍ଟ ସିଲେକ୍ଟ କରିକି ଫଙ୍କସନ୍ କି ଯେଉଁ କିବୋର୍ଡ଼ରୁ F2 ମାରିଦେଲେ ଆମେ ସେଠୁ ଫାଇଲ୍ର ନାଁ ଚେଞ୍ଜ କରିପାରିବା। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ର A option is right answer. Question number 4, who is Prime Minister of United Arab Emirates? United Arab ଏମିରେଟ୍ସର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? MD bin Rashid Al Maktoum. Question number 4ର B option is right answer. ଯିଏକି ପ୍ରାଇମ୍ ମିନିଷ୍ଟର ଅଛନ୍ତି।
United Arab Emirates, UAEର। Thanking for watching, thanking to all, learn and teach to all, and never forget to subscribe.